କଥା ପରିତାପର ବିଷୟ, ଯଦି ତମର ଡାଇରୀ ଫାର୍ମର ବଳକା ଜମି ରହିଯାଇଛି, ତାହେଲେ ଯେଉଁମାନେ ଜମି ଦେଇଥିଲେ ସେ ଜମିଟିକୁ ଫେରସ୍ତ କରିଦିଆଯାଉ। ସେ ଯେହେତୁ ସରକାରଙ୍କ ନୀତି ରହିଛି, ନିୟମ ରହିଛି, ଏଟା ମୁଁ ନିଜେ ଏକ୍ସ ଏମ୍ ଏଲ୍ ହିସାବରେ କହୁନାହିଁ, ମୁଁ ଏକ୍ସ ଏମ୍ ଏଲ୍ ହିସାବରେ କହୁଛି, ସରକାରଙ୍କ ନୀତି ନିୟମକୁ ଆଖି ଆଗରେ କରୁଛି। ଆପଣ ଖୋଳତାଡ଼ କରନ୍ତୁ, ଦେଖନ୍ତୁ, 77 78 ମସିହାରେ ସରକାର ଅର୍ଡର କରିଛନ୍ତି, କେନ୍ଦ୍ର ସରକାର ଅର୍ଡର କରିଛନ୍ତି ବଳକା ଜମି ଲୋକମାନଙ୍କୁ ଫେରସ୍ତ କରିଦେବା ପାଇଁ। ବନ୍ଧୁଗଣ, ଆପଣମାନଙ୍କ ଜରିଏ ମୁଁ ସରକାରକୁ କହିଦେବା ପାଇଁ ଚାହେଁ, ଜଣାଇ ଦେବା ପାଇଁ ଚାହେଁ ଯେ ଆପଣମାନେ ଜାଣିଛନ୍ତି, ଏ ଚୁଟାଟୋଲ ଗୋଟେ ଗାଁ ଅଛି। ଚୁଟାଟୋଲରେ ବର୍ତ୍ତମାନ ଏଭଳି ଲୋକ ସଂଖ୍ୟା ବଢ଼ିଗଲେ, ଯୋଉଠିକି ଲୋକମାନଙ୍କର ଘର ବନାଇବା ପାଇଁ ଜାଗା ନାହିଁ। ଇଞ୍ଚେ ଇଞ୍ଚେ ଜମି ପାଇଁ ହାଣକାଟ ହେଉଛନ୍ତି, ଇଞ୍ଚେ ଇଞ୍ଚେ ଜମି ପାଇଁ ନାତି ନାତୁଣୀ ଭିତରେ ମାରପିଟ ହେଉଛି, ଇଞ୍ଚେ ଇଞ୍ଚେ ଜମି ପାଇଁ ହାଣକାଟ ହେଇଯାଉଛନ୍ତି। ବନ୍ଧୁଗଣ, ଏ କ'ଣ ପାଇଁ? ଜାଗାର ଅଭାବରେ। ଯଦି ତମର ଡାଇରୀ ଫାର୍ମରେ ଚୁଟାର ଲୋକଙ୍କର ଜାଗା ଯାଇଛି, ଯମୁନା ଡିପାର ଲୋକଙ୍କର ଜାଗା ଯାଇଛି, କଟନ ପଶୁ ଲୋକଙ୍କର ଜାଗା ଯାଇଛି ଏବଂ ଲାଖଟା ଲୋକଙ୍କର ଜାଗା ଯାଇଛି, ଆଜି ତାଙ୍କୁ ଜାଗା ଦରକାର ହେଉଛି, ସରକାର ମାରବାଡ଼ିକୁ କାହିଁକି ଟେକିକିରି ଦେବେ? ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜରିଆରେ ସରକାର କାନ ଖୋଲିକି ଶୁଣନ୍ତୁ ଯେ ଏ ଜମି ସରକାରକୁ ବା କୌଣସି ପ୍ରାଇଭେଟ ସଂସ୍ଥାକୁ ଆମେ ଦେବାକୁ ନେବାକୁ ଦେବୁ ନାହିଁ। ଏଇଟା ଆପଣ ଲେଖି ରଖନ୍ତୁ ଏବଂ ସେ ଜମି ଗୁଡ଼ାକ ଚୁଟାର ଲୋକଙ୍କୁ ଫେରାନ୍ତୁ, ଆସାମ ଲୋକମାନଙ୍କୁ ଫେରାନ୍ତୁ, ସେମାନେ ତାଙ୍କର ଘର ବାଡ଼ି ସେମାନେ କରିବେ। ବନ୍ଧୁଗଣ, ତେଣୁ ଆଜି ଆପଣମାନେ ଏ ଯେଉଁ ବିରୋଧ କରିଛନ୍ତି, ମୁଁ ଶତପ୍ରତିଶତ ଭାବରେ ଆପଣଙ୍କର ବିରୋଧକୁ ସମର୍ଥନ କରୁଛି ଏବଂ ମୁଁ ଆପଣଙ୍କ ସାଙ୍ଗରେ ଅଛି। ଦରକାର ପଡ଼ିଲେ ଆମେ ହାଇକୋର୍ଟ କ'ଣ ସୁପ୍ରିମକୋର୍ଟ ଯିବୁ, ବୁଝିଲେ ବନ୍ଧୁଗଣ? ତେଣୁକରି ଆଜି ଏ ଆନ୍ଦୋଳନ ହେଉଛି। ଏ ସରକାର କ'ଣ କରିଛନ୍ତି? ଓଡ଼ିଶା ସରକାର କ'ଣ କରିଛନ୍ତି? ଓଡ଼ିଶା ସରକାର ଯେଉଁ ଜାନକୀ ନବୀନ ପଟ୍ଟନାୟକ ନିଜେ ଆସିକିରି, ଜୁଏଲ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ନିଜେ ଅଛନ୍ତି, ତାଙ୍କ ନାଁ ବି ଆପଣ ଦେଖିପାରୁଥିବେ। ଏବଂ ଜର୍ଜ ସେତେବେଳେ ମୋ ଜାଗାରେ ସେ ଏମଏଲଏ ହେଇଥିଲେ, ତାଙ୍କର ମାନେ ତିନି ଜଣଙ୍କ ସମସ୍ତରେ ଏଠି ଡାଇରୀ ଫାର୍ମ ଭିତରେ ସରକାରୀ ହସ୍ପିଟାଲ କରିବା ପାଇଁ ଏଇ ଯେଉଁ ଭିତ୍ତିପ୍ରସ୍ତର ଦିଆହେଇଛି, ଫାଉଣ୍ଡେସନ ଷ୍ଟୋନ୍ ଦିଆହେଇଛି, ସେଥିରେ ତାଙ୍କ ନାଁ ଲେଖା ହେଇଛି। ବନ୍ଧୁଗଣ, ଏ ସରକାର ଜମି ଅନ୍ୟ ପ୍ରାଇଭେଟ ଲୋକ କାହିଁକି ବିକୁଛନ୍ତି? କିଏ ସେ ଇଡକୋ? ଇଡକୋ କ'ଣ ଜମି ବିକିବା ପାଇଁ ଦିଆହେଇଛି କି? ଇଡକୋ ସରକାର ଗଠନ କରିବା ଉଦ୍ଦେଶ୍ୟ ଥିଲା ଯେ ଯୋଉଠାରେ କି ଯୋଉ କୌଣସି ଜମି କୌଣସି କାମରେ ଆସୁନଥିବ, ସେ ଜମି ଗୁଡ଼ାକ ସରକାର ଯେତେବେଳେ ଚାହିଁବ, ଫ୍ୟାକ୍ଟ୍ରି ବାଲା ଯେତେବେଳେ ଚାହିଁବେ, ସେତେବେଳେ ତାକୁ ଫ୍ୟାକ୍ଟ୍ରି କରିବା ପାଇଁ ଦିଆଯିବ। ଏ ଉଦ୍ଦେଶ୍ୟରେ ଇଡକୋ କମ୍ପାନୀକୁ ସୃଷ୍ଟି କରିଥିଲା ଓଡ଼ିଶା ସରକାର। କିନ୍ତୁ ଆଜି ତାର ଠିକ ଉଲ୍ଟା ହେଉଛି। ଓଡ଼ିଶା ସରକାର ଅଣ୍ଡରରେ ଥିବା ଇଡକୋ ବିଭିନ୍ନ ସମୟରେ ବିଭିନ୍ନ ଆଦିବାସୀ ଲୋକଙ୍କ ଜମିକୁ, ପାର୍ଶ୍ଵଭୁକ୍ତ ଜମିକୁ, ପଟ୍ଟା ଥିବା ଜମିକୁ ଲୋକଙ୍କୁ ଠାରୁ ଠକି ଭଣ୍ଡି ଜବରଦସ୍ତି ଉଚ୍ଛେଦ କରାଇକିରି ବଡ଼ ବଡ଼ ପାର୍ଟିକୁ ବିକୁଛନ୍ତି। ବନ୍ଧୁଗଣ, ଏହା ଲୋକଙ୍କ ପ୍ରତି ପୁରାପୁରି ଅନ୍ୟାୟ ଏବଂ ଏ ଅନ୍ୟାୟକୁ ଆସାମ କେବେ ସହିପାରିବେନି ବା ସହନ କରିପାରିବେ ନାହିଁ। ବନ୍ଧୁଗଣ, ତେଣୁ ଆଜିକାର ଏଇ ସଭାରେ ଆପଣମାନେ ଉପସ୍ଥିତ ଥିବାରୁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ହିନ୍ଦ, ଧନ୍ୟବାଦ।
ରମେଶ ଭାଇ ଜିନ୍ଦାବାଦ, ରମେଶ ଭାଇ ଜିନ୍ଦାବାଦ।
ସାର୍, ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ଆପଣଙ୍କର ଯେଉଁ ଚାଲିଛି ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା କ'ଣ ମିଳିବ ସରକାର ସାଙ୍ଗରେ?
ଏ କାର୍ଯ୍ୟକ୍ରମ ତ କୁହାଯିବନି ଏଟାକୁ ସରକାରୀ ଭାଷାରେ ବା ଆମ ସାହିତ୍ୟିକ ଭାଷାରେ କାର୍ଯ୍ୟକ୍ରମ କୁହାଯିବ। ଏଇଟା ହେଉଛି ଏକଦମ ଭଣ୍ଡାମି କାର୍ଯ୍ୟକ୍ରମ। ଏଇଟା ସରକାର ଲୋକମାନଙ୍କୁ ଠକିକିରି, ଏ ମାରବାଡ଼ି ଟଙ୍କା ଖାଇକିରି, ସରକାର ନୁହେଁ, ଏ ସରକାର ଅଣ୍ଡରରେ ପାର୍ଟ ଅଫ୍ the government ଯାହାକୁ ଆମେମାନେ କହୁଛୁ, ଯେଉଁମାନେ ତଳସ୍ଥ ସରକାରୀ ଅଫିସର ଯେଉଁମାନେ ଅଛନ୍ତି, ସେମାନେ କିଛି ହେଇପାରେ, ମୁଁ ଠିକ କରି ଜାଣିନି, ହେଇପାରେ ସେ ମାରବାଡ଼ିଠୁ ବା ପଇସାବାଲାଙ୍କଠୁ ଟଙ୍କା ଖାଇକିରି ତାଙ୍କ ପାଇଁ ଏସବୁ କାର୍ଯ୍ୟ କରୁଛି।
ସାର୍,
ତେଣୁ ଆମେ ପୁରାପୁରି ବିରୋଧ କରୁଛୁ।
ଆପଣ ହେଉଛନ୍ତି ମୂଳଦୁଆ ଏ ଏରିଆର ରାଜନୀତିକୁ ନେଇକିନା। ଆପଣଙ୍କର ଅଙ୍ଗେ ଅଙ୍ଗେ ନିଭେଇଛନ୍ତି, ଏ ଏରିଆର ଗୋଟେ କ'ଣ କ'ଣ ଜାଣିଛନ୍ତି। ଆପଣ ଜାଣିଛନ୍ତି କେମିତି ହେଲା ଇଏ ଡାଇରୀ ଫାର୍ମ, କ'ଣ ତାର ଉଦ୍ଦେଶ୍ୟ ଥିଲା। କିନ୍ତୁ ଆଜି ଯେତେବେଳେ ଦେଖୁଛୁ କି ଆମେ ଆପଣଙ୍କ ଗ୍ରୀନ୍ ଟ୍ରିବ୍ୟୁନାଲ ଅଛି, ଆପଣଙ୍କ 20 20 ଫୁଟ ଗଛ ହେଇଯାଇଛି, ଯୋଉଠି ଏବେ ଲୋକମାନେ ଜେନ୍ୟୁନ୍ ଡିମାଣ୍ଡ କରୁଛନ୍ତି କି ଆପଣଙ୍କର ହେବା କଥା ମେଡିକାଲ, ସେଇ ଜାଗାରେ ଗୋଟେ ପୁଞ୍ଜିପତି, ଯେମିତି ଆପଣ କହିଲେ ବି, ପୁଞ୍ଜିପତିକୁ ଆଣିକି ଯେଉଁ ଏଣ୍ଟରଟେନ୍ କରାଯାଉଛି, ତାକୁ ନେଇକିନା ଆପଣ କୋଉ ଭଳିଆ ଭାଷା ପ୍ରୟୋଗ କରିବେ ଆଉ କ'ଣ କହିବାକୁ ଚାହିଁବେ ଆପଣ?
ଶୁଣନ୍ତୁ, ଆମେ ତ ଲୋକାଲ ଲୋକ ହିସାବରେ ଆମେ ଏଠାକାର ଉରାମୁଡ଼ା, କିଷାନ ଖାଡ଼ିଆ, ଜେନେରାଲ ଲୋକ, ମୁସଲିମ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ସମସ୍ତ ଧର୍ମାବଲମ୍ବୀ ଲୋକମାନଙ୍କ ସାଙ୍ଗରେ ଆମେ ମିଳିକିରି ଅଛୁ ଏବଂ ସମସ୍ତଙ୍କର ଅନ୍ତର କଥାକୁ ଆମେ ସ୍ୱାଗତ କରୁଛୁ। ଆମେ କେତେବେଳେ କୌଣସି ଆକାରରେ ଏଟାକୁ ନେବାକୁ ଦେବୁ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଆପଣ ଯେଉଁଟା କହିଲେ ଯେ ଏ ଜାଗାରେ ମେଡ଼ିକାଲ କଲେଜ ହେବା କଥା, ସରକାର ନିଜେ ଆସିକରି, ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ନିଜେ ଆସିକରି ଫାଉଣ୍ଡେସନ ଦେଇଛନ୍ତି। ବନ୍ଧୁଗଣ, ଆମେ ଚାହୁଁଛୁ ମେଡ଼ିକାଲ।
ସରକାରୀ ଡାକ୍ତରଖାନା ହଉ, ମେଡିକାଲ କଲେଜ ହଉ, ନତୁବା ସୁପର ସ୍ପେଶାଲିଟି ମେଡିକାଲ ହଉ। ଯେହେତୁ ରାଉରକେଲା ସୁପର ସ୍ପେଶାଲିଟି ମେଡିକାଲ ପାଇଁ ଲୋକେ ଜାଗା ଖୋଜି ବୁଲୁଛନ୍ତି, ଯେଉଁଟା ପାଉନାହାନ୍ତି, ଯାହାଫଳରେ କି ଆର୍ଜେ ପରିସର ଭିତରେ ଗୋଟେ super special medical ଖୋଲୁଛନ୍ତି। ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ, ଏଠି ସୁପର ସ୍ପେଶାଲ ମେଡିକାଲ ହଉ କିମ୍ବା ସରକାରୀ ଡାକ୍ତରଖାନା ହଉ କିମ୍ବା ମେଡିକାଲ କଲେଜ, ଆମେ ତାକୁ ପୁରାପୁରି ଭାବରେ ସମର୍ଥନ କରିବୁ ଏବଂ ସେଭଳି କ୍ଷେତ୍ରରେ ଆମେ ସରକାରକୁ ମଧ୍ୟ ସହଯୋଗ କରିବୁ। କିନ୍ତୁ ପ୍ରାଇଭେଟ ଲୋକଙ୍କୁ ଜମି ଦେଲେ ଆମେ କେତେବେଳେ ତାକୁ ସହଯୋଗ କରିବୁ ନାହିଁ।
ଆଜ୍ଞା, ଏଇ ବିଷୟ ନେଇକିନା ଏଟା ଗୁରୁତ୍ୱ ଦେଖନ୍ତୁ, 6 ପ୍ଲାଟୁନ ପୁଲିସ, ଏତେ ବଡ଼ ଅଧିକାରୀ, ମାନେ କ'ଣ ଏଇଟା ସାଧାରଣ ଲୋକଙ୍କର ଯେଉଁ ଆପଣଙ୍କର ଡିମାଣ୍ଡକୁ ଦଳିବା ପାଇଁ ମାନେ ଆଗକୁ ଆସିଛନ୍ତି?
ଏଇଟା ସରକାରଙ୍କର ଭୁଲ ନୀତି। ସଦାବେଳେ ସରକାର ନୀତି କ'ଣ? ସରକାର ସବୁବେଳେ ଚାହେଁ, ଯେତେବେଳେ ନିର୍ବାଚିତ ସରକାର ଥାନ୍ତି, ସେମାନେ ଏଇ ଲୋକଙ୍କର ଜନସାଧାରଣଙ୍କ ଭୋଟରେ ନିର୍ବାଚିତ ହେଇଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଯେ ଲୋକଙ୍କ ମାନଙ୍କର ଭାବାବେଗକୁ ଗ୍ରହଣ କରି ସେମାନଙ୍କର ମତାମତ ଅନୁଯାୟୀ କାମ କରିବା କଥା। କିନ୍ତୁ ଏଠି ସରକାର, ଓଡ଼ିଶା ସରକାର ଏବଂ ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାର ପ୍ରଶାସନଗଣ, ସେମାନେ ଆଶାୟୀ ଲୋକମାନଙ୍କର ଆଶାକୁ ଜଳାଞ୍ଜଳି ଦେଇକରି ଏମାନେ ଗୋଟେ ପ୍ରାଇଭେଟ କମ୍ପାନୀ ଦେଉଛନ୍ତି। ଏଟାକୁ ଆମ ଲୋକ ବି ବିରୋଧ କରିଛନ୍ତି, ଆମେମାନେ ମଧ୍ୟ ସମସ୍ତେ ବିରୋଧ କରିବୁ।
ଇଡକୋରେ କ'ଣ ଗ୍ରାମ ସଭାର ବ୍ୟବସ୍ଥା ନାହିଁ କି?
ଇଡକୋର ସବୁ ବ୍ୟବସ୍ଥା ଅଛି। ଗ୍ରାମ ସଭା କହିଲେ ଇଡକୋ କ'ଣ, ସବୁ କମ୍ପାନୀ ବି ସେଇ ବ୍ୟବସ୍ଥା ଅଛି। ଗ୍ରାମ ହଁ, ସେଟା ଏମାନଙ୍କୁ ଡାକିବା କଥା ଏବଂ ସେଠି ଗ୍ରାମ ସଭାରେ ପ୍ରଥମେ ମିଟିଂରେ ପାସ୍ ହେବା କଥା।
କାହିଁ ଡାକିଲେନି ଆଜ୍ଞା?
ପଞ୍ଚାୟତ ଲେଭେଲ ଗ୍ରାମ ସଭା ହେଇକିରି ଗ୍ରାମ ସଭା ଯଦି କହିଥାନ୍ତା ବା ମତାମତ ଦେଇଥାନ୍ତା, ତାହେଲେ ସେ ଅନୁପାତରେ କାମ ହେବା ଉଚିତ। କିନ୍ତୁ ଗ୍ରାମ ସଭା ଏଠି ହେଇନାହିଁ ବା ଗ୍ରାମ ସଭାକୁ ମାନେ ଡାକି ନାହାନ୍ତି। ପ୍ରଶାସନ ତାଙ୍କର ମନ ଇଚ୍ଛା କାମ କରୁଛନ୍ତି, ଯେଉଁଟା ସାରାସାରି ବା ପୁରାପୁରି ଅନ୍ୟାୟ।
ଆପଣଙ୍କର ସମର୍ଥନ ପୁରା ରହିବ ଆନ୍ଦୋଳନକାରୀଙ୍କ ସହିତ ଆପଣଙ୍କ ସମର୍ଥନ?
ମୁଁ ଆନ୍ଦୋଳନକୁ ପୁରାପୁରି ସମର୍ଥନ କରୁଛି